ଜୟ ରାଜା।
ଆମ ଘରେ ଡ୍ରଗ୍ସ ଅଛି ବୋଲି ପୋଲିସକୁ ଫୋନ କରିକି ଜଣାଉଥିଲା।
ମିଛ କଥା, ଶୁଣୁ, ମିଛ କଥା। ମୁଁ ମୋ ସ୍ତ୍ରୀ ଚିହ୍ନେ ନା? ସିଏ ପୁଣି ମୋ ନାଁ ପୋଲିସ ଆଗରେ କହିବ? ତୁ ଗାଲେଇଟା।
ମୁଁ ଗାଲେଇ? ମୁଁ ମିଛେଇ? ତାହେଲେ ତାକୁ ପଚାର, ସତ କି ମିଛ ଜାଣିପାରିବୁ। ପଚାର ତାକୁ, ପଚାର।
ଓ ରହ ଟିକେ, ଓଭର ଆକ୍ଟିଂ କରନା, ମୁଁ ତ ପଚାରୁଛି, ରହ।
ପଚାରୁନୁ। ପଚାର।
ଅନୁ, ମାଇ ଡିଅର ୱାଇଫ ଅନୁ, ମମି ଯାହା କହୁଛି ସେ କଥା କଣ ସତ?
ନାଇଁ ମାନେ ମୁଁ
ଏ ନାଇଁ ମାନେ କଣ? ଏ ବୁଢୀ ଯାଉଛ? ହେ, ଆଉ ମୁଁ ପୁରା ତମ ସ୍ୱାମୀ ଅଛି ଭେଣ୍ଡା। ହେ, କୁହ, ମମି ଯାହା କହୁଛି ସତ ନା ମିଛ? ଏ ଉତ୍ତରଟା ହଁରେ ଦବ ନହେଲେ ନାଁରେ ଦବ, ତାହେଲେ ଆଉ ଥରେ ପଚାରିଲା ବେଳକୁ ତମେ ନଥିବ। କୁହ, ମମି ଯୋଉ କଥା କହୁଛି ସେ କଥା ସତ ନା ମିଛ?
ସତ।
ଶୁଣିଲୁ ତ?
କଣ ଶୁଣୁଛ? ପୋଲିସକୁ ଫୋନ କରିବା ମୋର କଣ ଭୁଲ ଥିଲା? ତମେ କଣ ଦି ନମ୍ବର ଧନ୍ଦା କରୁନ? ଡ୍ରଗ୍ସ ବିକ୍ରି କରିକି ଲୋକମାନଙ୍କୁ ବର୍ବାଦ କରୁନ? ନା ଆମ ରୁମରେ ଡ୍ରଗ୍ସ ପ୍ୟାକେଟ ନାହିଁ?
ଅଛି ଲୋ, ଆମ ବେଡ ତଳେ ଡ୍ରଗ୍ସ ପୁଡ଼ିଆ ଅଛି ଲୋ। ମଲୁ ଲୋ ଚାଣ୍ଡାଳି, ମୋ ହାତରେ ଆଜି ତୁ ମଲୁ ଲୋ।
କୁଆଡ଼େ ଯାଉଛ ତ?
ମୁଁ ଆମ ଘରକୁ ଚାଲିଛି।
କାଇଁ ଘରକୁ ଯିବୁ? ଘରେ କଣ କଦଳୀ ଅଛି? ଘରକୁ କଣ ଯିବୁ? ଫେରା, ଫେରା, ସବୁ ଫେରା।
ଏଇଟା କଣ ଫେରେଇବ? ତୁ ତାକୁ କଣ ମାଗୁଛୁ?
ଟଙ୍କା।
ଟଙ୍କା?
ଆଉ ବାହାଘର ପୂର୍ବରୁ ଯୋଉ ଥର ଗାଡ଼ିରେ ବସି ବୁଲୁଥିଲା, ଶଳା ପେଟ୍ରୋଲରେ 104 ଟଙ୍କା ହେଲାଣି, 6 ମାସ ବୁଲେଇଛି, ସେ ଟଙ୍କା କିଏ ଫେରେଇବ? ଫେରା, ଫେରା।
ଫେରେଇବ, ତାପରେ ଠକି।
ଫେରା, ସବୁ ଟଙ୍କା ଫେରା, ଫେରା। 6 ମାସରେ 60ଟା ଲିପଷ୍ଟିକ ଦେଇଛି, ପୁଣି ଭେରାଇଟି କଲରର।
60ଟା ଲିପଷ୍ଟିକ?
ହଁ।
କିରେ, ଆଉ କଣ କଣ ଦେଇଛୁ?
200 ପିସ୍ ଫେୟାର ଗ୍ଲୋ କିଣି ଦେଇଛି।
200?
ହଁ।
ସେ ତାକୁ ମୁହଁରେ ଲଗାଉଥିଲା ନା ପାଣିରେ ଗୋଳେଇକି ପିଉଥିଲା?
ମମି, ଆଉ ଗୋଟେ କଥା ଜାଣିନୁ?
କୋଉ କଥା?
ହପ୍ତାହରେ 2 ଥର ଫେସିଆଲ ହବ।
ଏ ଯୋଉ ମୁହଁ?
ହଁ, ଏମିତି ଅସୁବିଧା ନାହିଁ। ମାସରେ 2 ଥର ବାଳକୁ ସିଧା କରିବ। ଗଜପତି ନାତୁଣୀ ନା, ଏ ଫେରା।
ଫେରା, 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 ଫେରା।
6 ଲକ୍ଷ ଟଙ୍କା ହେଲାଣି, ଏ ଫେରା।
ଫେରା, ଫେରା।
ମୁଁ ତମ ବିଷୟରେ ଆଉ କାହାକୁ କିଛି କହିବିନି।
ଭୁଲ କାଇଁ କଲୁ ବେ? ଭୁଲ କାଇଁ କଲୁ? ପୋଲିସ ଆଗରେ କାଇଁ କଲୁ? ପୋଲିସ କଣ ତୋ ମା?
ମାଡ଼େଇ, ମାଡ଼େଇ, ମାଡ଼େଇ।
ଫେରା, ଫେରା। ଦେଖ, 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 ଦେଖ।
ଦେଖ, ଦେଖ, ଦେଖ ତା ମୁହଁ।
ଦେଖ, ଏ କୁକୁର ଛୁଆ କଣ କୁଁ କୁଁ ହେଇକି ଶଳା ହିରୋଇନ ଭଳିଆ ଚେହେରା ପାଇଛି।
ହଁ।
ଆଁ, କାନ୍ଦ ଶିଖିନୁ? ଫେରା, ପଇସା ଫେରା।
ଟିକେ ଚୋରି ଦେ ଭଲକିରି।
ଫେରା, ଫେରା, ଫେରା। କଣ କହୁଛୁ? କାନ୍ଦ ଭଲ କିନା, କାନ୍ଦ ଭଲ କିନା।
କାନ୍ଦେ, କାନ୍ଦେ, କାନ୍ଦେ। ହଁ, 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 ବାହାରୁଛି, ବାହାରୁଛି। ବାହାରିବ, ଭଲକିରି ବାହାରିବ। ଏଇଠି ବା।
ତୁମର ଭଉଣୀ ମାରୁଛ କାହିଁକି?
ଏ, କିଏ ଇଏ? ଏଟା କିଏ ବା?
ଆମ ଶଳା।
ଶଳା?
ବଡ ଶଳା, ବନ୍ଧୁ ଶ୍ରେଷ୍ଠ।
ଏ ଭାଇ, ତୁ ମତେ ନେଇ ଚାଲ ଭାଇ, ତା ନହେଲେ ଏମାନେ ସତକୁ ସତ ମତେ ମାରିଦେବେ ଲୋ।
କାହିଁକି ମା, କାହିଁକି ମୋ ଭଉଣୀକି ଏତେ କଷ୍ଟ ଦଉଛ? ତମ ପରି ଗୋଟେ ମା, ତମ ପରି ଗୋଟେ ନାରୀ, ନାରୀ ହେଇ ଆଉ ଗୋଟେ ନାରୀକି କାହିଁକି ଏମିତି ଯନ୍ତ୍ରଣା ଦଉଛ?
ଏ, ଏଇଟା କଣ ନୂଆ କଥା କି? ନାରୀ ଉପରେ ଅତ୍ୟାଚାର କରିବା ନାରୀର ଧର୍ମ। ଆଉ ତମେ କଣ ଟିଭି ଦେଖୁନ, ପେପର ପଢୁନ? ଯୌତୁକ ପାଇଁ ବୋହୂକୁ ପୋଡ଼ି ମାରୁଛି କିଏ?
କିଏ?
ଶାଶୁ, ନଣନ୍ଦ, ଯା।
ସେମାନେ ନାରୀ।
ଝିଅଟେ ଜନ୍ମ ହେଲେ ବାପଟା ଖୁସି ହେଇଯାଉଛି।
ପୁରା ଖୁସି।
ହଁ, କାନ୍ଦୁଛି କିଏ?
କିଏ?
ମା।
ସେଇମାନେ ବି ନାରୀ।
ହଁ, ନିଜ ଝିଅକୁ ଶାଶୁ ଘରେ ଟିକେ କଣ କହିଦେଲେ କଥାଟା କୋର୍ଟ ପର୍ଯ୍ୟନ୍ତ ପଳଉଛି।
ହଁ।
ହେଲେ ପର ଝିଅକୁ ବଞ୍ଚଣା ଦଉଛି କିଏ?
କିଏ?
ନାରୀ।
ସେଇଥିପାଇଁ ନାରୀ ଦେବୀ, ଠାକୁରାଣୀ, ନାରୀ ମମତାର ମନ୍ଦିର।
ତା ବୋଲି ବିନା କାରଣରେ ତୁମେ ମୋ ଭଉଣୀ ଉପରେ ଅତ୍ୟାଚାର କରିବ?
ପ୍ରତିଶୋଧ! ମୁଁ ତୋ ଠାରୁ ପ୍ରତିଶୋଧ ନଉଛି ବିନୟ ଦାସ।
କି ପ୍ରକାର ପ୍ରତିଶୋଧ? କି କ୍ଷତି କରିଛି ସେ?
ସିଏ କିଛି କ୍ଷତି କରିନି, କ୍ଷତି କରିଛୁ ତୁ।
ମୁଁ?
ତୁ ସିନା ଏତେ ସହଜରେ ଭୁଲିଗଲୁ, ହେଲେ ପୁଷ୍ପା ଭୁଲେଗା ନେଇ ସାଲା। ମନେ ପକା, ସାଗରିକା ସହିତ ମୋର ବାହାଘର ଫାଇନାଲ ହେଇଥିଲା।